ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ବୁଲି ସ୍ଥିତି ସମୀକ୍ଷା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। 2 ଦିନ ମଧ୍ୟରେ ଇଏନ୍ଟି ବିଭାଗର ଡକ୍ଟର ପ୍ରଦାନ କରାଯିବା ସହିତ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ସିଡିଏମ୍ଓ ଅମୂଲ୍ୟ ଦାସଙ୍କ ଉପସ୍ଥିତିରେ ସମସ୍ୟାର ସମୀକ୍ଷା କରିଛନ୍ତି।
ଆସିଥିଲେ, ସେ ଗୋଟେ ଏମିତି କର୍ଟସି ଭିଜିଟ୍ ଦେଲେ, କ'ଣ ସୁବିଧା ଅସୁବିଧା ବୁଝିବାକୁ ଆସିଲେ, ସୁବିଧା ଅସୁବିଧା ପଚାରିକି ମଧ୍ୟ ବୁଝିଲେ। ଆମର ଅସୁବିଧା ଗୁଡ଼ା ଆମେ ତାକୁ ଲେଖିକି ଦେବୁ, ଯେଉଁ ନାହିଁ ଆମର ଯେଉଁଟା ଅଭାବ ରହିଛି, ଅସୁବିଧା ରହିଛି, ତାକୁ ସେ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇକି ଗଲେ।
100 ଶଯ୍ୟା ବିଶିଷ୍ଟ ନୂତନ ବିଲ୍ଡିଂ, ଡାକ୍ତର କ୍ୱାର୍ଟର୍ସ, ରକ୍ତ ବିଭାଗରେ କର୍ମଚାରୀ ନିଯୁକ୍ତି ଏବଂ ଇଏନ୍ଟି ଡକ୍ଟର ଆଦି ପ୍ରଦାନ, ଅଧିକ ଦିନ ରହିଥିବା ଡାକ୍ତରଙ୍କର ବଦଳି ଭଳି ସମସ୍ୟାଗୁଡ଼ିକର ତୁରନ୍ତ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ଯେଉଁ କିଛି ଇସ୍ୟୁ ଅଛି ଯେ କେତେବେଳେ ଏ ଯେଉଁ ଇଏନ୍ଟିର ଡକ୍ଟରର ଅଭାବ ଅଛି, ତାକୁ ଆମେ ପୂରଣ କରିବା କିଛି ଦିନ ଭିତରେ। ଆଉ ଗୋଟେ ପ୍ରସ୍ତାବ ଦେଇଛନ୍ତି ମାନ୍ୟବର ବିଧାୟକ ଯେ ଏଠି ଗୋଟେ ଏଇ ହସ୍ପିଟାଲକୁ 100 ବେଡେଡ଼ ହସ୍ପିଟାଲ କରିବା ପାଇଁ ନୂଆ ବିଲ୍ଡିଂ ପାଇଁ, ତାକୁ ମଧ୍ୟ ଆଗାମୀ ଦିନରେ ଆମେ ପ୍ରସ୍ତାବ ସହିତ ଗ୍ରହଣ କରୁଛୁ।
ଗତ 18 ତାରିଖରେ ଜନଗଣନାରେ ଯାଇ ଶିକ୍ଷୟିତ୍ରୀ ନିଖୋଜ ଘଟଣାରେ ମଙ୍ଗଳବାର ବାଲେଶ୍ୱର ରେଳ ଷ୍ଟେସନରୁ ଉଦ୍ଧାର କଲା ବାରିପଦା ସଦର ଥାନା ପୋଲିସ। ପୋଲିସ ଛାନଭିନ ସମୟରେ ବାରିପଦା ରେଳ ଷ୍ଟେସନ ନିକଟରେ ମୋବାଇଲ ସୁଇଚ୍ ଅଫ୍ ହୋଇଥିବା ନେଇ ଜାଣିବାକୁ ପାଇଥିଲା। ରେଳ ଷ୍ଟେସନ ସିସିଟିଭି ଯାଞ୍ଚ ସମୟରେ ଶିକ୍ଷୟିତ୍ରୀଙ୍କୁ ଷ୍ଟେସନକୁ ଏକାକୀ ଯାଉଥିବା ଏବଂ ଟ୍ରେନ୍ରେ ଚଢ଼ୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପରେ ପୋଲିସ ବିଭିନ୍ନ ଷ୍ଟେସନରେ ତନଖି ଆରମ୍ଭ କରିଥିବା ବେଳେ ବାଲେଶ୍ୱର ଷ୍ଟେସନରୁ ତାଙ୍କୁ ଉଦ୍ଧାର କରାଯାଇଛି। ମାଲକାନଗିରି ଜିଲ୍ଲାରେ କାର୍ଯ୍ୟଦିବସରେ ଜିଲ୍ଲା ସଦର ମହକୁମା ସ୍ଥିତ ମୁଖ୍ୟ ଟେଲିକମ୍ ଏକ୍ସଚେଞ୍ଜରେ ତାଲା ଝୁଲୁଛି। ଦିନ 12ଟା ଯାଏ ଜଣେ ହେଲେ କର୍ମଚାରୀଙ୍କ ଦେଖା ମିଳୁନାହିଁ। ଗ୍ରାହକ ସେବା କେନ୍ଦ୍ରରେ ମଧ୍ୟ ତାଲା, ସୁରକ୍ଷା କର୍ମଚାରୀଙ୍କ ଲାଗି ଉଦ୍ଦିଷ୍ଟ ପ୍ରକୋଷ୍ଠ ମଧ୍ୟ ଖାଲି ରହିଛି ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ କୋଠା, ଚାରିଆଡ଼େ ଆବର୍ଜନା ଆଉ ଦୂର ଦୂରାନ୍ତରୁ ଗ୍ରାହକମାନେ ଆସି ନୟାନ୍ତ ହୋଇ ଫେରୁଛନ୍ତି। ପାରମ୍ପରିକ ବାଦ୍ୟ ବଜାଉଛନ୍ତି ଦୁଇ। ଗୋଟେ ପଟେ ମାଲକାନଗିରିରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି, ଯୋଉଠି ବିଏସ୍ଏନ୍ଏଲ୍ରେ କିଭଳି କାର୍ଯ୍ୟ ଚାଲିଛି ଏବଂ କୋଉଠି କର୍ମଚାରୀ ନାହାନ୍ତି, କୋଉଠି ଗ୍ରାହକଙ୍କର ଅଭିଯୋଗ ଶୁଣିବା ପାଇଁ ପ୍ରକୋଷ୍ଠରେ କୌଣସି ବ୍ୟକ୍ତି ନଥିବା ନେଇ ଦେଖିବାକୁ ମିଳିଛି ଏବଂ ଏହାକୁ ନେଇକି ଗ୍ରାହକଙ୍କ ଭିତରେ ଅସନ୍ତୋଷ ବଢୁଛି।
ସିମ୍ ଗୋଟେ ଲକ୍ ହେଇଯାଇଛି, ମୁଇଁ ଦୌଡ଼ି ଆସୁଛି। ଆଧାର କାର୍ଡ଼ ପୁରୁଣା ସିମ୍ ଧରିକିରି ମୁଇଁ ଏଜିକୁ ଦେଇଛି। ମୁଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ମୋର ନମ୍ବର ଏଜି ପେଜିକୁ ଦେଇଛି। ମେସେଜ୍ ଆସୁନାହିଁ, ନୂଆ କରେଇବି, ମାନେ ସେଇଟାକୁ ଇଏ କରେଇବି।
ଏଠି ତ କେହି ନାହାନ୍ତି, ଲକ୍ ପଡ଼ିଛି, ତାଲା ପଡ଼ିଛି।
ହଁ ପୁରା ମୁଇଁ ଦେଖିପାରୁଛି। ଏତେ ଦୂର ତ ଆସିଲି, ହଇରାଣ ଆଉ ବୁଢ଼ା ଲୋକ ଏ ଖରାରେ।
ପାରମ୍ପରିକ ବାଦ୍ୟ ବଜାଉଛନ୍ତି ଦୁଇ ବିଧାୟକ, ନବଦମ୍ପତିଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି ଜିଲ୍ଲାପାଳ ଏବଂ ପ୍ରଶାସନିକ ଅଧିକାରୀ। ରାଜ୍ୟବ୍ୟାପୀ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସାମୂହିକ ବାହାଘର କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ମାଲକାନଗିରି ଜିଲ୍ଲାର ଚିତ୍ର କିଛିଟା ନିଆରା ଥିଲା।
ଯେଉଁ ଗରିବ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ କନ୍ୟା ବିବାହ ଯୋଜନାରେ 60,000 ଟଙ୍କା ଦିଆହେଉଛି। ଆଜି ମାଲକାନଗିରି ଜିଲ୍ଲାରେ ଦେଖିପାରୁଛନ୍ତି, 17 ଜଣଙ୍କର ଗୋଟିଏ ଦିନରେ ବାହାଘର ହେଉଛି ବହୁ ଆଡ଼ମ୍ବର ଭାବରେ। ନିହାତି ଭାବରେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କନ୍ୟା ବିବାହ ଯୋଜନା ସେ ଆସିବା ପରେ ଶୁଭାରମ୍ଭ କରିଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ଦେଇ।
ଖୋଦ୍ ମାଲକାନଗିରି ବିଧାୟକ ନରସିଂହ ମଡ଼କାମୀ ଏବଂ ଚିତ୍ରକୋଣ୍ଡାର ବିଧାୟକ ମଙ୍ଗୁ ଖିଲ ପାରମ୍ପରିକ ବାଜା ବଜାଇ 17 ନବଦମ୍ପତିଙ୍କୁ ଉତ୍ସାହିତ କରିଥିବା ବେଳେ ଜିଲ୍ଲାପାଳ ପ୍ରଥମେଶ ରାଜଶିର୍କେ, ଦୁଇ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହି ନବଦମ୍ପତିଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି।
ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଉଛି। ରେଜିଷ୍ଟ୍ରେସନ୍ ହେଲା ପରେ ଏଠି ମଧ୍ୟ ପିଲା ଯେଉଁ ନବଦମ୍ପତି ମାନେ ଆସିକି ଏଠି ତାଙ୍କର ବିବାହ ସମ୍ପନ୍ନ ହେଉଛି ସବୁ ରୀତି ରିବାଜ ହିସାବରେ। ଏଇଟା ଗୋଟେ ମଙ୍ଗଳ କାର୍ଯ୍ୟକ୍ରମ ଅଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅନ୍ତର୍ଗତ ସରକାର ତରଫରୁ ବହୁତ ଭଲ ପଦକ୍ଷେପ ଅଛି କି ଚାଇଲ୍ଡ ମ୍ୟାରେଜ୍ ଯେଉଁ ଆମେ କହୁଛୁ ବାଲ ବିବାହ, ବାଲ ବିବାହ ଅଗେନ୍ଷ୍ଟ ଏଇଟା ଫାଇଟ୍ରେ ଇଏ ଗୋଟେ ଭଲ ପଦକ୍ଷେପ।
ସାମାଜିକ ସୁରକ୍ଷା ଓ ଲିଙ୍ଗଗତ ସମାନତା ପାଇଁ ରାଜ୍ୟ ସରକାର ଏକ ଅଗ୍ରଗାମୀ ପଦକ୍ଷେପ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ମଙ୍ଗଳବାର ରାଜ୍ୟର 27 ଜିଲ୍ଲାରେ 1000ରୁ ଅଧିକ କନ୍ୟାଙ୍କର ସାମୂହିକ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ନବଦମ୍ପତିଙ୍କୁ ଆଣି ଆଜି ବିବାହ କାର୍ଯ୍ୟ କରାଯାଇଥିଲା।
ପୂର୍ବରୁ ଠିକ୍ ଏକ ମାସ ତଳେ 19 ତାରିଖରେ ସେମାନେ 19 ମାର୍ଚ୍ଚରେ ତାଙ୍କ ନାମ ରେଜିଷ୍ଟ୍ରେସନ ହେଇଥିଲା ଏବଂ 20 ତାରିଖ ସୁଦ୍ଧା ସେମାନଙ୍କୁ ସାର୍ଟିଫିକେଟ୍ ମିଳିଯାଇଥିଲା। ଆଜି ମଧ୍ୟ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ତତ୍କାଳୀନ ତାଙ୍କୁ ଦିଆଗଲା ଏବଂ ସୁରୁଖୁରୁରେ ବିବାହ ସମ୍ପାଦନ କରାଗଲା।
ଏହି ପରିପ୍ରେକ୍ଷୀରେ ଦେବଗଡ଼ ଜିଲ୍ଲାରେ 38 କନ୍ୟାଙ୍କର ବିବାହ ଜିଲ୍ଲା ପ୍ରଶାସନ ସହାୟତାରେ ସମ୍ପନ୍ନ ହୋଇଛି। 34ଟି ବିବାହ ମଣ୍ଡପରେ 4 ଜଣ ବ୍ରାହ୍ମଣଙ୍କ ବୈଦିକ ମନ୍ତ୍ରୋଚ୍ଚାରଣ ମଧ୍ୟରେ ବୈଦିକ ରୀତିନୀତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି।
ଆମର ମୁଖ୍ୟମନ୍ତ୍ରୀ ସୁକନ୍ୟା ଯୋଜନା ଯେଉଁ ଆରମ୍ଭ ହେଇଥିଲା, ଏଠି ଆମେ ସମସ୍ତେ ଖୁସିରେ ଆସିଲୁ। ଆମେ ଖ୍ରୀଷ୍ଟିଆନ ରୀତି ରିବାଜ ଆମର ଅନୁସାରେ ଫାଦର ଆସିଥିଲେ, ଆମକୁ ମ୍ୟାରେଜ ଦେଲେ ଏବଂ ଆମର ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି ସେମାନେ ମଧ୍ୟ ଆସିଥିଲେ ଆଉ ସେମାନଙ୍କୁ ମଧ୍ୟ ତାଙ୍କର ରୀତି ରିବାଜ ସେମାନେ କଲେ। ଆଉ ସମସ୍ତଙ୍କୁ ସରକାର ଯେଉଁ ଉପହାର ଦେଲେ, ଆମେ ସେଥିରେ ବହୁତ ଖୁସି ଅଛୁ।
ଯାଜପୁର ଜିଲ୍ଲା କୋରେଇ ବ୍ଲକ ମୂଳାପାଳ ପଞ୍ଚାୟତର ଲିଙ୍ଗେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ହୋଇଛି ସାମୂହିକ ବିବାହ କାର୍ଯ୍ୟକ୍ରମ। ଧାର୍ମିକ ରୀତିନୀତି, ବୈଦିକ ମନ୍ତ୍ରୋଚ୍ଚାରଣ ମଧ୍ୟରେ ଏକ ସାଥିରେ 60 ଯୋଡ଼ିଙ୍କର ବିବାହ ସମ୍ପନ୍ନ ହୋଇଛି।
ଏଇଟା ହେଉଛି ଆମର ନୂତନ ସରକାର ଆସିଲା ପରେ ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ଗୋଟେ ଯୋଜନା, ବହୁତ ମାନେ ଭଲ ଯୋଜନାଟିଏ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ତାରି ଅନ୍ତର୍ଗତ ଆମର ଯାହା ସେଠୁ ଗାଇଡ଼ଲାଇନ୍ ଆସିଥିଲା, ସେଇ ଅନୁସାରେ ଆମେ ଆପ୍ଲିକେସନ୍ ଆବେଦନ କରିଥିଲେ। ଆମର ବିଭିନ୍ନ ବ୍ଲକରୁ ସବୁ କପୁଲ୍ସ ମାନେ ଆବେଦନ କରିଥିଲେ। ସେଇ ହିସାବରେ ଆମେ 60 ଜଣ କପୁଲକୁ ସିଲେକ୍ସନ୍ କରିଥିଲୁ।
ସମସ୍ତ ବିବାହ ବିନା ଯୌତୁକରେ ସମ୍ପନ୍ନ ହୋଇଥିବା ବେଳେ ଏହାକୁ ଆଦର୍ଶ ବିବାହର ଆଖ୍ୟା ଦିଆଯାଇଛି। ଏହି ପ୍ରୟାସ ମାଧ୍ୟମରେ ସମାଜରେ ଯୌତୁକ ପ୍ରଥା ବିରୁଦ୍ଧରେ ସଚେତନତା ଯୋଗାଇବାକୁ ଚେଷ୍ଟା କରାଯାଇଛି। ଅବସରରେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ନବବିବାହିତ ଦମ୍ପତିଙ୍କୁ ବୃକ୍ଷ ଚାରା ବଣ୍ଟନ କରାଯାଇ ଶୁଭେଚ୍ଛା ଜଣାଯାଇଛି।
ସରକାରଙ୍କ ତରଫରୁ ଏଇଟା ଗୋଟେ ଭଲ ସୁଯୋଗ ସମସ୍ତଙ୍କ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ। ବର୍ତ୍ତମାନ ଯୋଉମାନେ ବାହାଘର କରିବା ପାଇଁ ବ୍ୟୟବହୁଳ ବର୍ତ୍ତମାନ ହେଇଗଲାଣି ବାହାଘର ଯୋଉ ଇଏ, ବର୍ତ୍ତମାନ ସରକାର ତରଫରୁ ବହୁତ ଭଲ ଡିସିସନ ଗୋଟେ ନିଆଯାଇଛି, ପଦକ୍ଷେପ, ଯୋଉଥିପାଇଁ କି ମାନେ ଜିଲ୍ଲା ପ୍ରଶାସନ ଇଏ ମାନେ ବହୁତ ଭଲ ସମସ୍ତେ ଇଏ କରିପାରିବେ ଯୋଉ ଜିନିଷଟା ବର୍ତ୍ତମାନ।
ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ମଙ୍ଗଳବାର ଅଞ୍ଚଳରୁ 17 ବରକନ୍ୟାଙ୍କୁ ଏକାଠି ବିବାହ କରିଛି ପ୍ରଶାସନ। ସ୍ଥାନୀୟ ଗଜପତି ଜିଲ୍ଲା ବିଜୁ କଲ୍ୟାଣ ମଣ୍ଡପଠାରେ ଧୁମଧାମରେ ଅନୁଷ୍ଠିତ ହୋଇଥିଲା ଏହି ଗଣବିବାହ ଉତ୍ସବ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଯେଉଁଟାକି ଆମର ମୁଖ୍ୟମନ୍ତ୍ରୀଙ୍କ ଲଞ୍ଚ ହେଇଥିଲା ଗତ ଫେବୃଆରୀ ମାସରେ ଗଞ୍ଜାମ ଜିଲ୍ଲାରେ, ପର୍ଯ୍ୟାୟକ୍ରମେ ବିଭିନ୍ନ ଜିଲ୍ଲାରେ ହଜାରରୁ ଉର୍ଦ୍ଧ୍ୱ ଦମ୍ପତିମାନଙ୍କର ବିବାହ ସମ୍ପାଦନ ହୋଇସାରିଛି। ସେହି ପର୍ଯ୍ୟାୟରେ ଆଜି ଆମ ଗଜପତି ଜିଲ୍ଲାର 17 ଗୋଟି ଦମ୍ପତିଙ୍କର ବିବାହ ସମ୍ପାଦନ ଚାଲିଛି ଏଠି। ଆପଣ ଜାଣିଥିବେ, ଗଜପତି ଜିଲ୍ଲାରେ ଆମର ଉଭୟ ହିନ୍ଦୁ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ତେଣୁ ସେ ଅନୁଯାୟୀ 11 ଗୋଟି ଆମର ହିନ୍ଦୁ ଦମ୍ପତିଙ୍କର ବିବାହ ଏବଂ 6 ଗୋଟି ଖ୍ରୀଷ୍ଟିଆନ ଦମ୍ପତି ବିବାହ ଆଜି ସମ୍ପାଦନ କରାଯାଉଛି।
ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅନୁଷ୍ଠିତ ହେଉଛି ସମୂହ କନ୍ୟା ବିବାହ ଉତ୍ସବ। ସମାନ ଭାବରେ ନୟାଗଡ଼ ଜିଲ୍ଲା ତରଫରୁ ମଧ୍ୟ 22 ଜଣ କନ୍ୟାଙ୍କର ବିବାହ ଉତ୍ସବ ଧୁମଧାମରେ ଅନୁଷ୍ଠିତ ହୋଇଛି।
ଆମେ 22ଟି କପୁଲଙ୍କ ରେଜିଷ୍ଟ୍ରେସନ କରିଥିଲୁ। ଆଜି ତାଙ୍କର ବିବାହ ସମ୍ପନ୍ନ ହେଉଛି। ଆରେଞ୍ଜମେଣ୍ଟ ସବୁ ଆମର ପକ୍କା ଅଛି। ତାଙ୍କର ଯୋଉ ଚେକ୍ ଆକାରରେ 45,000 ଟଙ୍କା ପର କପୁଲ ଦବୁ। ଆଉ ବାକି ଆୟୋଜନ ହିସାବରେ ଆମେ ତାଙ୍କ ପାଇଁ କି ସଜ ପେଡି, ଆଉ ଝିଅମାନଙ୍କ ପାଇଁ ଶାଢ଼ୀ, ଅନ୍ୟାନ୍ୟ ବାସନକୁସନ ଗିଫ୍ଟ, ଆଉ ଇଏ ବି ଜିଲ୍ଲା ପ୍ରଶାସନ ତରଫରୁ ବହୁତ ପ୍ରକାର ଗିଫ୍ଟ ଆମେ ରେଡି କରୁଛୁ, ତାଙ୍କୁ ମଧ୍ୟ ଦବୁ।
ବାହାଘର ବରଯାତ୍ରୀ ରୋଷଣୀ ବେଳେ ଗୁଳିକାଣ୍ଡ ଘଟି 2 ଜଣ ଗୁରୁତର। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଥାନା ବେଲପୁଞ୍ଜି ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗାଁକୁ ବୌଦ୍ଧ ଅଞ୍ଚଳରୁ ବିବାହ ପାଇଁ ଆସିଥିବା ଏକ ବରଯାତ୍ରୀର ରୋଷଣୀ ଚାଲିଥିବା ବେଳେ ହଠାତ୍ ଗୁଳି ଫୁଟିଛି। ଏଥିରେ ମନମୁଣ୍ଡା ଅଞ୍ଚଳର 2 ଜଣ ଗୁରୁତର ଆହତ ହୋଇଛନ୍ତି। ଜଣେ ବ୍ୟକ୍ତିଙ୍କର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ବେଳେ ଅନ୍ୟ ଜଣଙ୍କର ଡାହାଣ ହାତରେ ବାଜିଛି ଗୁଳି।
ଆମେ ବାହାଘର ଯାଇଥିଲୁ ବୋଇଲବାଡ଼ାରୁ ବେଲପୁଞ୍ଜିକୁ, ମାଧପୁର ବେଲପୁଞ୍ଜି। ତାର କିଏ ଗୋଟେ ବାହାର ଲୋକ ଆସିକି ଗନ୍ ଦେଖେଇଲା। ଗନ୍ ସୁଟ୍ କଲା ବେଳେ ସେ ଭାଇ ଯାଇକି ଛଡ଼େଇଲେ। ଛଡ଼େଇଲା ବେଳେ ତାଙ୍କ ହାତରେ ଫୁଟିକି ମୁଁ ଆସିକି ମୋ ଗୋଡ଼ରେ ବାଜିଲା।
କେତେ ସମୟ, କେମିତି, କାହିଁ ବନ୍ଧୁକ ଧରିଥିଲା?
କିଏ ସେଟା କିଛି ଜାଣିନାହିଁ।
ତୁରନ୍ତ ଦୁଇ ଗୁରୁତରଙ୍କୁ ଚିକିତ୍ସା ଲାଗି ବୌଦ୍ଧ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁଳିଚାଳନା କରିଥିବା ବ୍ୟକ୍ତି ଜଣଙ୍କ ମଧ୍ୟ ବରଯାତ୍ରୀରେ ଆସିଥିଲେ। ଖବର ପାଇ ଆଠମଲ୍ଲିକ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେଉଁ କାରଣରୁ ଗୁଳିଚାଳନା ହୋଇଛି ତାର କାରଣ ଅସ୍ପଷ୍ଟ ରହିଛି।
ଜଣେ ରିଭଲଭର ବାହାର କରିକିରି ଉପରକୁ ଦେଖାଇଲା, ଆକ୍ସନ୍ କଲା, ୟାକୁ ମାରିବି ତାକୁ ମାରିବି କହିଲା। ତାପରେ ସମସ୍ତେ ଡରି ଯାଇଥିଲେ। ତାକୁ କିଏ ଗୋଟେ ଇନଫର୍ମେସନ୍ ଦେଲା ଗୋଟେ ଟୋକାକୁ, ସେ ଯାଇକି ତାର ଇଏ ରିଭଲଭରଟାକୁ ଛଡ଼େଇବାକୁ ଚେଷ୍ଟା କଲା। ସେଇ ଭିତରେ ସେ ଫାୟାରିଂ କଲା। ସେ ଫାୟାରିଂରେ ତା ହାତର ଇଏ ପାପୁଲିରେ ବାଜିଲା, ଆଉ ତାପରେ ଯାଇକିରି ଆଉ ଜଣଙ୍କର ଗୋଡ଼ରେ ବାଜିଲା।
ଗଜପତି ପୋଲିସ ପକ୍ଷରୁ ଜିଲ୍ଲାରେ ଗଞ୍ଜେଇ ମୁକ୍ତ ଅଭିଯାନ ଜାରି। ଏଭଳି କ୍ଷେତ୍ରରେ ବିଭିନ୍ନ ଜାଗାରେ ଚଢ଼ଉ ଜାରି ରହିଛି। ଅଡ଼ବା ଏବଂ ମୋହନା ପୋଲିସର ମିଳିତ ଚଢ଼ଉରେ ବିପୁଳ ପରିମାଣ ଗଞ୍ଜେଇ ଜବତ ହୋଇଛି। ଅଡ଼ବା ଥାନା ଅନ୍ତର୍ଗତ ଆଠବଖରା ଏବଂ ହରଭଙ୍ଗୀ ଜଳଭଣ୍ଡାର ମଧ୍ୟରେ ଥିବା ଜଙ୍ଗଲରେ ବାହାର ରାଜ୍ୟକୁ ଚୋରା ଚାଲାଣ ପାଇଁ ଗଚ୍ଛିତ ରଖାଯାଇଥିଲା ଗଞ୍ଜେଇ। ଖବର ପାଇ ପୁଲିସ ଚଢ଼ଉ କରିଛି ଏବଂ ମାଫିଆ ଫେରାର ହୋଇଯାଇଛନ୍ତି। ଜବତ ଗଞ୍ଜେଇର ପରିମାଣ 5 କୁଇଣ୍ଟାଲ 20 କିଲୋ ହେବ ବୋଲି ଜଣାପଡ଼ିଛି, ଯାହାର ଆନୁମାନିକ ମୂଲ୍ୟ 50 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଦଶମ ବାର୍ଷିକ ବିଶ୍ୱ ପ୍ରତିମୂର୍ତ୍ତି ସଫେଇ ଏବଂ ସଂରକ୍ଷଣ ଦିବସ ପାଳିତ ହେଉଛି। ବରପୁତ୍ର, ସ୍ୱାଧୀନତା ସଂଗ୍ରାମୀ, ଶହୀଦ ଏବଂ ମହାପୁରୁଷଙ୍କର ତ୍ୟାଗ ବଳିଦାନକୁ ଜାଜୁଲ୍ୟମାନ କରିବା ଉଦ୍ଦେଶ୍ୟରେ ଏହି ଦିବସର ପାଳନ କରାଯାଉଛି।
ବିଶ୍ୱର କୋଣ ଅନୁକୋଣରେ ଯେଉଁଠି ବରପୁତ୍ରମାନଙ୍କର, ଶହୀଦମାନଙ୍କର, ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ଅଛି, ସେ ପ୍ରତିମୂର୍ତ୍ତି ଗୁଡ଼ିକ ଯେମିତି ଅବହେଳିତ ଅବସ୍ଥାରେ ନ ପଡ଼ୁ, ତେଣୁ ସେ ଐତିହ୍ୟକୁ ବା ଇତିହାସକୁ ଉତ୍ତର ପିଢ଼ିଙ୍କ ପାଖରେ ପହଞ୍ଚାଇବା ପାଇଁ, ସେ ବରପୁତ୍ରମାନଙ୍କର ତ୍ୟାଗ, ତିତିକ୍ଷା, ସାଧନା, ସଂକଳ୍ପକୁ ରମନ୍ଥନ କରିବା ପାଇଁ, ତାଙ୍କର ଗୁଣଗାନ କରିବା ପାଇଁ ଏଭଳି ଗୋଟେ ନିଆରା ଉଦ୍ୟମ।
ଏନେଇ ମଙ୍ଗଳବାର ମହାପୁରୁଷଙ୍କ ପ୍ରତିମୂର୍ତ୍ତିଗୁଡ଼ିକୁ ସଫେଇ କରାଯିବା ସହିତ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି।
ନିଶ୍ଚିତ ଭାବରେ ୟାକୁ ଗୁରୁତ୍ୱ ଦେବା ଏବଂ ଆମର ପୂର୍ବପୁରୁଷଙ୍କର ଯେଉଁ କଳାକୃତି ଥିଲା ଏବଂ ତାର ଷ୍ଟାଚ୍ୟୁକୁ ଆମେ ଯଦି ସମୃଦ୍ଧ କରିକି ରଖିପାରିବା, ତାହେଲେ ଆଗାମୀ ପିଢ଼ି, ଯେଉଁ ଉତ୍ତର ପିଢ଼ି ଆସୁଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଇଏ ଗୋଟେ ଶିକ୍ଷା ଆମେ ଦେଇପାରିବା ଏବଂ ସେମାନେ ମଧ୍ୟ ଜାଣିପାରିବେ। ତେଣୁ ୟାର ଯେଉଁ ଦିବସଟିର ଯେଉଁ ଗୁରୁତ୍ୱ ଅଛି, ଗୋଟେ ନାଗରିକ ହିସାବରେ ଭାରତବର୍ଷର ଆମେ ସମସ୍ତେ ୟାକୁ ପାଳନ କରିବା।
କଟକ ସଦର ଥାନା ଅନ୍ତର୍ଗତ ଦିଲ୍ଲୀ ପବ୍ଲିକ ସ୍କୁଲ ପରିସରରେ ଅନୁଷ୍ଠାନର ପ୍ରତିଷ୍ଠାତା ମହିମାନନ୍ଦ ମିଶ୍ରଙ୍କ ଜନ୍ମଦିନ ପାଳିତ ହୋଇଯାଇଛି। ଏହି ଅବସରରେ କେନ୍ଦ୍ରୀୟ ରେଡ୍କ୍ରସ୍ ରକ୍ତଭଣ୍ଡାର ସହବନ୍ଧିତାରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି।
Respected founder sir Mahimananda Mishra sir का बर्थडे है और उनके बर्थ को सेलिब्रेट करने के उपलक्ष्य में आज ब्लड डोनेशन कैंप लगा है, जिसको सभी ने बढ़ चढ़ के हिस्सा लिए हैं। रक्तदान महादान।
କେନ୍ଦ୍ରୀୟ ରେଡ୍କ୍ରସ୍ ରକ୍ତ ଭଣ୍ଡାର ସହବନ୍ଧିତାରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୋଟ 227 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
କରିଛୁ ଯେ ଆମର ଷ୍ଟାଫ୍ ଏତେ ସଂଖ୍ୟାରେ ଆସିଛନ୍ତି ଆଉ 227 ଆଜି ଆମେ ବ୍ଲଡ୍ ୟୁନିଟ୍ସ କଲେକ୍ଟ କରୁଛୁ।
ସରକାରଙ୍କ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଚାଲିଛି ଖୋର୍ଦ୍ଧା ବରୁଣେଇ ପୀଠରେ ସାମୂହିକ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ ଆମର ଏଇଟା ରାଜ୍ୟସ୍ତରୀୟ ପ୍ରାୟ କରାଯାଉଛି, କାରଣ ନିୟର ଆବାଉଟ୍ 27ଟା ଜିଲ୍ଲାରେ ଏ ପ୍ରୋଗ୍ରାମ କରାଯାଉଛି ଏବଂ ଖୋର୍ଦ୍ଧା ଜିଲ୍ଲାରେ ଆମେ ଆଜି 49 ଜଣ ଆମରଙ୍କର ବର ବଧୂମାନଙ୍କର ଆଜି ଏଠି ମ୍ୟାରେଜ୍ ଆମର ସମାପନ କରାଯାଉଛି।